ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବାଇଗଣୀ। ବାଇଗଣୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସବୁ ସାମଗ୍ରୀ ଗୁଡ଼ିକ ନେଇଯାଇଛି। ମୁଁ ଏଠି 5ରୁ 6ଟି ବାଇଗଣକୁ ଏମିତି ପତଳା ପତଳା ସେପ୍ରେ କାଟିକି ନେଇଯାଇଛି। ମୁଁ ଏଠି ବାଇଗଣୀକୁ ଛାଣିବା ପାଇଁ କିଛି ବେସନ ନେଇଛି, ପାଣି ଆଉ ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ, ବାଇଗଣୀ ଛାଣିବା ପାଇଁ ପ୍ରଥମେ ଆମେ ବାଇଗଣୀ ପାଇଁ ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଆଗ ବେସନରେ ନେଇଯାଉଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଭଲ ଭାବରେ ମିଶାଇ ନେଉଛି। ଏକାବେଳକେ ସବୁ ପାଣି ଦେବେନି, ଆସ୍ତେ ଆସ୍ତେ କରି ପାଣି ଆଡ଼୍ କରିବେ, ଅଳ୍ପ ଅଳ୍ପ କରି। ଅଳ୍ପ ଅଳ୍ପ କରି ପାଣି ଆଡ଼୍ କଲେ ବେସନଟି ବହୁତ ଭଲ ଭାବରେ ଗୋଳେଇ ହେଇଯାଇଥାଏ। ଆଉ ଯଦି ଏକାବେଳକେ ପାଣି ଆଡ଼୍ କରିଦେବା, ବେସନରେ ଆମର ଲମ୍ସ ପଡ଼ିଯାଇଥାଏ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ୟାକୁ ଗୋଳେଇ ନେବା। ମୋ ବାଇଗଣୀ ଛାଣିବା ପାଇଁ ମୋର ବେଟର ଏବେ ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ, ବାଇଗଣୀ ଛାଣିବା ପାଇଁ ଆମେ ତେଲ ଗରମ କରିବା। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଉଛି ଆଉ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇ ଦେଉଛି। କରେଇଟି ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କରେଇଟି ତ ଭଲ ଭାବରେ ଗରମ ହୋଇଗଲାଣି। ମୁଁ ଏବେ ସେଥିରେ ଛାଣିବା ପାଇଁ ତେଲ ଆଡ଼୍ କରିଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତେଲ ତ ଏବେ ଭଲ ଭାବରେ ଗରମ ହୋଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେଉଛି ଆଉ ରଖିଥିବା ବାଇଗଣକୁ ବେଟରରେ ଆଡ଼୍ କରି ଛାଣି ନେଉଛି। ଭଲ ଭାବରେ ତ ବାଇଗଣୀ ଗୁଡ଼ିକ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ କେତେ କ୍ରିସ୍ପି ବି ହେଇଛି। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ବି ହେଇଛି ଆଉ କେତେ ସୁନ୍ଦର ଭାବରେ ବି ଛାଣି ହେଇଯାଇଛି। ଏଇଭଳି ପ୍ରୋସେସ୍ରେ ମୁଁ ବାକି ଥିବା ସବୁ ବାଇଗଣ ଗୁଡ଼ିକୁ ବି ଛାଣି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ବାଇଗଣୀ ବନି ପ୍ରସ୍ତୁତ ହୋଇଯାଇଛି ଆଉ ଏଇଟା ବହୁତ କ୍ରିସ୍ପି ବି ହେଇଛି। ଆଉ ମୁଁ ଏଇଠି ଗାର୍ନିସିଂ କରିବା ପାଇଁ କିଛି ପିଆଜ, କିଛି ଲଙ୍କାକୁ ଛାଣିକି ନେଇଯାଇଛି ଆଉ ଟମାଟୋ ସସ୍ ବି ରଖିଦେଇଛି। ମୋର ଏଇ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।